ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ବ୍ଲଗ୍ଟି ଗୋଟେ ବ୍ରିଜ୍ ଉପରେ ଷ୍ଟାର୍ଟ ହେଉଛି, ଆମ ଗାଁ ବ୍ରିଜ୍ ଉପରେ। ତ ମୁଁ ଏବେ ବାହାରି ଯାଇଛି ଗାଁକୁ। ତ ଆଜି ହେଉଛି ଆମ ପର୍ବ। ଆଜି ପର୍ବରେ ଆମ ପର୍ବ ହେଉଛି ଦୋଳ ପୂର୍ଣ୍ଣିମା। ତ ବେହେରାଙ୍କର ତ ଦୋଳ ପୂର୍ଣ୍ଣିମା ଆଜି, ଗୌଡ଼ଙ୍କର ପର୍ବ ଯାହା ହେଲେ। ତ ଫାଇନାଲି ତ ମୁଁ ବାହାରି ସାରିଛି ଗାଁକୁ। ତ ଘରୁ ମୁଁ ଆସିଲି ତ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ତ ଆସି ଏଠି ବ୍ଲଗ୍ ଷ୍ଟାର୍ଟ କଲି। ତ ଦାଦାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ହେରିକା ସବୁ ଅଛି, ତ ପ୍ୟାଣ୍ଟ ସାର୍ଟ ଦାଦାଙ୍କୁ ଦେବା। ତ ଆଉ ଜଣଙ୍କୁ କଲ୍ କରୁଛି, ଜଣେ ଆସିବ ବୋଲି କହିଥିଲା। ତ ତାର ମୋର ଯିବୁ, ମିଶିକି ପଳେଇବୁ, ଗୋଠୁ ଯିବା, ଗୋଠରେ ମୁଣ୍ଡିଆ ଫୁଣ୍ଡିଆ ମାରିବା। ତ ଗୋଠର ସିନ୍ଟା ମୁଁ ଦେଖିଦେବି କେମିତି କ'ଣ ଅଛି। ତ କାଲି ହେଇଥିଲା ଆମର ହାଣ୍ଡି ବସା। ତ ହାଣ୍ଡି ବସାରେ ଯେତିକି ମଜାମସ୍ତି ଯେତିକି ହେଇଥିଲା ଆଉ ଖାଇବା ପାଇଁ ହେଇଥିଲା, ତ ମୁଁ କାହାର କିଛି ସୁଟ୍ ହିଁ କରିନି। ତ ବହୁତ ସାରା ଖାଇଥିଲେ, ସମସ୍ତେ ଆସିଥିଲେ, ମାନେ ବହୁତ ପିଲା ଆସିଥିଲେ, ଖାଇ ପିଇକି କାଲି ଯାଇଥିଲେ। ତ ସେ ସୁଟ୍ ତ ମୁଁ କରିପାରିଲିନି, ମିସ୍ କରିଗଲି। ତ ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଇଛି, ବହୁତ ଦିନ ପରେ ବ୍ଲଗ୍ଟି ଷ୍ଟାର୍ଟ ହେଇଛି। ଆଉ ଏମିତିକି ପରିସ୍ଥିତି ଚାଲିଛି, ମାନେ ବ୍ଲଗ୍ ଷ୍ଟାର୍ଟ ହେଇ ତ 5 ମିନିଟ୍ ବ୍ଲଗ୍ ହେଇଥିବ, ତାପରେ ଆଉ ବ୍ଲଗ୍ କରିବାକୁ ହିଁ ମନେ ପଡ଼ିବନି, କାମ ଫାମ ପଡ଼ିଯିବ, ଏମିତି ଜିନିଷ ହୁଏ। ତ ସବୁ ଜିନିଷକୁ ଦେଖିକି କରିବାକୁ ପଡ଼ୁଛି ବ୍ଲଗ୍। ତ ବ୍ଲଗ୍ କରିବା ଆପଣମାନେ ଭାବୁଥିବେ ବ୍ଲଗ୍ କରିଦେବ, ଅପଲୋଡ଼ କରିଦେଉଛି, ମାନେ ଭଲ ଶାନ୍ତିରେ ମାନେ ଅପଲୋଡ଼ କରୁଛି, ପୁରା ଇଏ କରୁଛି ଆଉ। କିନ୍ତୁ ବ୍ଲଗ୍ କରିବା ସହଜ ନୁହଁ ଭାଇ। ବ୍ଲଗ୍ କରିବ, ବ୍ଲଗ୍ କଲା ପରେ ତାକୁ ଏଡ଼ିଟିଂ କରିବ, ମାନେ ଦେଖିବ କେଉଁଠି ମାନେ ରହିଲା, କ'ଣ ରହିଲା କ'ଣ ନାହିଁ, ସାଉଣ୍ଡ କେମିତି ଆସୁଛି କ'ଣ ନାହିଁ, ସବୁ ଦେଖିବ, ତାକୁ ଏଡ଼ିଟିଂ କରିବ। ଏଡ଼ିଟିଂ କଲା ପରେ ପୁଣି ତା ସହିତ ଅଛି ଆହୁରି ଥମ୍ବନେଲ୍ ବନେଇବାର ଅଛି, ଏଡ଼ିଟିଂ ମାରିବ, ଏଡ଼ିଟିଂ ମାରି ପୁଣି ଡାଉନଲୋଡ଼ କରିବ, ବହୁତ ଜିନିଷ ଅଛି। ଆଉ ଅପଲୋଡ଼ ମାରିବା ପୁଣି ତା ପାଇଁ ବି ମାନେ ଗୋଟେ ଟାଇମ୍ ଦରକାର ନା। ଅପଲୋଡ଼ ମାନେ ଯାହା ମାନେ ଯେଉଁ ଏଡ଼ିଟିଂ କରୁଛନ୍ତି, ଏଡ଼ିଟିଂରେ ଯାହା ହେଲେ ବି 2 ଘଣ୍ଟାରୁ 2.5 ଘଣ୍ଟା ଭଳିଆ ଯାହା ହେଲେ ଟାଇମ୍ ଦରକାର। ଯଦି ତୁମେ 2 ଘଣ୍ଟା 2.5 ଘଣ୍ଟା ମାନେ ଟାଇମ୍ ଦେଇକି ମନ ଦେଇକି ତୁମେ ଏଡ଼ିଟିଂ କରୁଛ, ତାହେଲେ ତୁମ ଭିଡ଼ିଓର କ୍ୱାଲିଟି ଭଲ ଆସିବ, ସାଉଣ୍ଡ ବି ଭଲ ଆସିବ, ସବୁ ଭଲ ଆସିବ। ଆଉ ତୁମେ କହିବ ମୁଁ ଅଧଘଣ୍ଟା ଘଣ୍ଟାଟେ ଭିତରେ ମୁଁ ସବୁ ସାରିଦେବି, ତ ସେମିତି ହେଲେ ଯାହା ହେଲେ ବି ଆପଣମାନଙ୍କୁ ମାନେ ଭିଡ଼ିଓର କ୍ୱାଲିଟି କିଛି କମିପାରେ। ତ ସେଥିପାଇଁ ଟାଇମ୍ ବି ଦେବାକୁ ପଡ଼ିବ। ତ ସେଥିପାଇଁ ମୁଁ ଟାଇମ୍ ବି ଦେଇପାରୁନି, କାମ ପରିସ୍ଥିତି ପୁରା ସେମିତି ଚାଲିଛି। ତ ଏମିତିକି ମାନେ ଘର କାମ ଚାଲିଥିଲା, 2ଟା 3ଟା ସୁଟ୍ କରିଛି। ଆମର ପିଲର ଫିଲର ଷ୍ଟାଣ୍ଡିଂ ହେଉଥିଲା, ଗୋଟେ 2ଟା ସୁଟ୍ କରିଛି। ତ ତାପରେ ଆସିଗଲା ହେଉଛି ମାନେ ଗଲି ଯେଉଁ ଜିନିଷପତ୍ର ସବୁ ଜିନିଷ ମୁଁ ବୁଝାବୁଝି କରୁଥିଲି, ତ ଗଲି ହେରି ଜିନିଷପତ୍ର ପାଇଁ, ତ ବ୍ଲଗ୍ ବି କରିପାରିଲିନି। ତ ଏମିତି କିଛି ଚାଲିଥିଲା। ତ ଚାଲ, ତ ଆଉ ବେଶୀ କିଛି କଥା ନ କହି ଡାଇରେକ୍ଟ ଯିବା ଗୋଠକୁ ବାହାରିବା। ତ ଗୋଠରେ ପହଞ୍ଚିଲି ବ୍ଲଗ୍ଟି କରିବି। ଚାଲ। ତ ଫାଇନାଲି ଯେଉଁଟା ଏଇଟା ଯେଉଁ ସବୁ ଦେଖିଲେ, ଏଇଟା ସବୁ ଆମ ଗୋଠର ସିନ୍ ଥିଲା। ତ ଏଠି ତ ଭଏସ୍ ଦେଇ ହେଉନି, ତ ବାହାରକୁ ଯିବା, ଭଏସ୍ ଦେବା। ତ କ'ଣ କ'ଣ ହେଲା କ'ଣ ନାହିଁ ସବୁ ମୁଁ ଗୋଠରେ ଦେଖେଇବି ଆପଣମାନଙ୍କୁ। ତ ଫାଇନାଲି ଆସି ମୁଁ ଘରେ ପହଞ୍ଚିଲି। ତ ଭୋକ କଲାଣି, ତ କ'ଣ ଟିକେ ଖାଇବା। ତ ଆସି ଘରେ ପହଞ୍ଚି। ତ ଏଇ ଯେଉଁ ପୂର୍ବ କ୍ଲିପ୍ ଗୁଡ଼ା ସବୁ ଦେଖିଥିଲେ, ସେଗୁଡ଼ା ସବୁ ଥିଲା ଦୋଳ ପୂର୍ଣ୍ଣିମା, ମାନେ ଆମର ଗୋଠର କ୍ଲିପ୍ ଗୁଡ଼ା ସବୁ ଯାକ। ତ ଏଇସବୁ ଏମିତି କିଛି ଥିଲା। ତ ମୁଁ ଆସି ଘରେ ପହଞ୍ଚିଲାଣି। ତ ମୁଁ ଆଣି ପଳେଇ ଆସିଛି କ୍ଷୀରି। ତ କାଲି ଆମର ହେଇଥିଲା କ୍ଷୀରି, ଭାତ, ଡାଲମା, କୋବି ଛିଞ୍ଚଡ଼ା, ସେଇଠୁ କାକୁଡ଼ି ସାଲାଡ଼, ପାମ୍ପଡ଼ ଆଉ ଖଟା ସବୁ ହେଇଥିଲା। ତ ସମସ୍ତେ ଆସିଥିଲେ, ତଥାପି 50-60 ଜଣ ଆମର ସାଙ୍ଗସାଥି ସାର୍ମାନେ ସବୁ ଆସିଥିଲେ, ସମସ୍ତେ ଖାଇ ପିଇ ଗଲେ। ଆଉ କଲିମ ସାର୍ ତ ଆମେ ମିସ୍ କଲୁ, କଲିମ ସାର୍ ଆସିପାରିଲେନି, ତାଙ୍କର ମାର୍ଚ୍ଚ ମାସ ଚାଲିଛି, ତ ସେଥିପାଇଁ କାମରେ ରହୁଛନ୍ତି, ତ ସେ ଆସିପାରିଲେନି। ତ ଚାଲ ଖାଇଦେବା, ମୋବାଇଲଟା ଚାର୍ଜ ବସେଇଦେବା, ତାପରେ ବାହାରିବା ରୁମ୍କୁ। ସେଠୁ କିଛିଟା ଆଉ ଜିନିଷ ଅଛି, ସମସ୍ତଙ୍କ ପାଇଁ ସାର୍ଟ ହେଇଥିଲା, ହେଲେ କାହାକୁ ଛୋଟ ହେଉଛି କାହାକୁ ବଡ଼ ହେଉଛି, ଏମିତି କିଛି ଅଛି, ଦେଖିକି ତାକୁ ଆଡ଼ଜଷ୍ଟମେଣ୍ଟ କରିବା। ଆଉ ଚାଲ, ନହେଲେ ଫେରିକି ଆଉ ଗୋଟେ କିଛି ଆଣିବା। ଆଉ ଚାଲ। ତ ଫାଇନାଲି ମୁଁ ରେଡ଼ି, ତ ଯିବା। ଆମ ଗାଡ଼ି ବି ରେଡ଼ି, ଆମ ଗାଡ଼ିର ବି ଜାତୀୟ ପତାକା ପୁରା ଉଡ଼ୁଛି ବା ଫରଫର ହେଇକି। ତ ଚାଲ, ଆମ ଗାଡ଼ି ବି ଆମ ଷ୍ଟିକରିଂଟା ବି ହେଇନି, ଷ୍ଟିକରିଂ ପଳେଇ ଆସିଛି, ତ ଷ୍ଟିକରିଂଟା ହେବ ଆମ ଗାଡ଼ିର। ତ ବାହାରିବା, ଚାଲ ବାହାରିକି ପହଞ୍ଚିବା ରୁମ୍ରେ। ତ ରୁମ୍ରେ ପହଞ୍ଚିଲେ ବ୍ଲଗ୍ଟି ପୁଣି କଣ୍ଟିନ୍ୟୁ ହେବ। ଆଉ ଚାଲ।
ତ ଫାଇନାଲି ଆମେ ଆସି ପହଞ୍ଚେଇଛୁ ସୋଏ ଭାଇ ଦୋକାନରେ। ତ ଆମ ବ୍ଲାକ୍ ଡାଇମଣ୍ଡ ଏଇଠି ଅଛି, ବ୍ଲାକ୍ ଡାଇମଣ୍ଡ, ବ୍ଲାକ୍ ଡାଇମଣ୍ଡ, ଏଠି ବ୍ଲାକ୍ ଡାଇମଣ୍ଡ ଅଛି। ଆଉ ଏଠି ଚିଣ୍ଟୁ ଆଜ୍ଞା, ଚିଣ୍ଟୁ ଭାଇ, ଆଉ ଏପଟେ ନୂଆ ପିଲା ଗୋଟେ ଅଛି, ଆଉ ଭାଇ, ଆଉ ଏପଟେ ଆଜ୍ଞା ବୁଲୁ, ଆଜ୍ଞା ବୁଲୁ, ଆଉ କିଛି ଭାବିବେନି।
ଚାଲୁ ଭାଇ ବୁଲୁ।
କ'ଣ କହିବାକୁ ଚାହୁଁଛନ୍ତି ଆମ ବ୍ଲଗ୍ରେ?
मुझे जिस हीरे की तलाश थी तो वही ब्लैक डायमंड है। दिमाग।
ଆରେ ମୁଁ କଣ କହିବି, ପର୍ବଟା ଗୋଟେ ଆସିଲା, ଖାଇବା ପାଇଁ କିଛି ମିଳିଲାନି ଆଉ ଛାଡ଼।
ଖାଇବାକୁ ମିଳିଲାନି ପ୍ରକୃତରେ ମାନେ କହିପାରିବ ତମେ, ଆଉ କାହିଁକିନା ମୁଁ କାଲି ଭିଡ଼ିଓ କରିନି, ଆଉ କହିବା ସୁଯୋଗ ଅଛି।
କାଲି ରାତିରେ କିଏ ଆଇଲୋ ଆଇଲୋ
ଆଉ
ଏଟା ତମ ଭୁଲ ହବ। ଏବେ କଣ ଖାଇବି ଏବେ ବା ଓଷାଟା ଆମର, ଓଷା ଆମର
ଲେମ୍ବୁ ପାଣି ପିଆ।
ଆସ ଆସ, ଆମେ ଦବୁ, ଆମେ ପାଣି ପିଇବାକୁ ଦବୁ ନା?
ସନ୍ଧ୍ୟା ବେଳେ। ନା ପିଇବିନି ନା।
ପାଣି ପିଇବନି? ଆହୁରି ବଢ଼ିଆ ଭାଇ, ଆମେ ଡାକିଛୁ ବ୍ଲଗ୍ରେ, ଆମେ ଡାକିଛୁ, ତମେ ଶୁଣିନ। ଓକେ।
ହଁ ଜାଣିଛ ନା ଓଷାଟା ରହୁଛି, ଖାଇବନି ପିଇବନି କିଛି କରିବାନି।
ନା ନା, ଆମେ ଡାକିଲୁ ନାହିଁ, ତମେ ମନା କଲ, ତମର ଓଷା ଅଛି, ଆମେ କ'ଣ କରିବୁ?
ଡୋଟା ଡୋଟା ଦେ। କିଣା ସାବୁନ ପଳେଇବ। ସନ୍ଧ୍ୟା ବେଳେ ଆସୁନୁ, ଯାହା ଦେବୁ ସବୁ ଖାଇବି।
ନା ନା, ଆମେ ତମକୁ ଡାକିଲୁ ନା ନାହିଁ, ତମେ କିନ୍ତୁ ଆସିଲନି।
ସନ୍ଧ୍ୟା ବେଳେ ଆସେ।
କଷ୍ଟମର ଆସିଲେ, କଷ୍ଟମର ଆସିଲେ। ହଉ ଚାଲ, ଆମ ବ୍ଲଗ୍ ଆମେ ଏଇଠି ରଖିବା।
ନା ନା।
ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଲୁ। ତ ପିଲା ଗୋଠକୁ ଯିବେ ଖାଇବାକୁ ବୋଲି, ଦେଖନ୍ତୁ କ'ଣ ହଉଛି।
अरे बाप रे, ये तो धोती खोल रहा है।
ସେଠି ଜଣେ ଶୋଇଛି ହେଲା, ଏଠି ଜଣେ, ଏଠି ଜଣେ
ଓହୋ।
ଆମେ ରେଡି।
ହେଲା, ଏଠି ଜଣେ।
अच्छा।
ତା ସହିତ ଇଏ ଦେଖ, ଏବେ ପ୍ୟାଣ୍ଟ ପିନ୍ଧୁଛି, ସାର୍ଟ ପିନ୍ଧିବ।
I ଦେଖ, ଏଇ ଦେଖ, ଏଟା ଆଜି ଆମର ଗଙ୍ଗମପୁର। ଏଟା ଆଉ ଟିକେ ବୁଲିଲେ ଇଏ ଯେ
ହେ ତନ୍ମୟ, ଆଉ ଟିକେ ହସିଲ, ହସିଲ ଟିକେ, ହସିଲ ଟିକେ। ପେଟ କେତେ ହଲୁଛି, ପେଟ କେତେ ହଲୁଛି। ହଁ ଆଜ୍ଞା, ଷ୍ଟାର୍ଟ ଅଛି।
ଇଏ ହଉଛନ୍ତି ଆମର ମହାନ କଳାକାର ଗଙ୍ଗମପୁର।
अच्छा।
ଆଉ ଇଏ ହଉଛନ୍ତି ଆମର, ଇଏ ସବୁ ଆମର ଠୁଲକାପୁରୀ। ଆଉ ଇଏ
देखो देखो, दरिंदगी चेहरे से टपकती है। नंबर एक का कमीना है। छी छी छी, आंखें देखो, नीयत में खोट साफ नजर आता है, हवस से भरी हुई।
ଇଏ ତମର ମହାଲବାଣ୍ଡା।
ସେପଟେ ସେପଟେ ସେପଟେ।
କ୍ୟାମେରା ଅନ୍ କରିଛି।
ବଡ ଭାଇ ବାଡେଇ ଦେଲୁ ତୁ।
मारो हमको, मारो हमको, जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
ମୁତି ଦେବି ଜାଣିଛୁ?
କଣ କରିବ, କଣ କରିବ?
ମୁତି ପକେଇ।
Once more, once more, once more.
କରିବ,
ମୁତି ପକେଇ, ମୁତି ପକେଇ, ମୁତି ପକେଇ।
କରିବ, କରିବ। ଛେଚିଦେବି। ମୁତି ପକେଇବ?
ପେଟ ପେଟ ମୁତ, ପେଟକୁ ବାଳ ତ ମୁତି ହେଇଯିବ।
ତମେ ତାହେଲେ ମୁତି ପକେଇବ କହୁଛ?
ଆରେ ପେଟରେ ପେଟ ମୁତ ଅଛି ନା, ଯଦି ବାଡଉଛ।
ଆଉ ତମର ଯଦି ପେଟରେ ପେଟେ ମୁତ ଅଛି, ତମେ ଯାହାହେଲେ ମୁତିବ।
ପେଟରେ ପେଟ ମୁତ ଅଛି, ଆଉ ସେଠି ପୁଣି କଣଟା ଅଛି? କଣଟା ଅଛି କହୁନୁ?
ଏଇଠି ଘଣ୍ଟା ବି ଦେଇଛି।
ତ ଫାଇନାଲି ତ ଆମେ ଆସି ପହଞ୍ଚାଛୁ ଗୋଠ ପାଖରେ। ତ ଚାଲ ଯିବା ଦେଖିବା ତ ଖାଇବା ପିଇବା କ'ଣ ହେଇଛି କ'ଣ ନାହିଁ, ତ ମୁଁ ଦେଖେଇଦେବି। ତ ଏପଟେ ଆମର ସବୁ ପୁରା ଟିମ୍ ଅଛନ୍ତି, ସମସ୍ତଙ୍କର ପୁରା ଗୋଟିଏ କଲର୍। ଏପଟେ ଭାଇ ହେରିକା ସମସ୍ତେ ଅଛନ୍ତି, ଗୋଟିଏ ଟିମ୍ ପୁରା। ତ ଭଏସ୍ ଦେଇପାରିବିନି ତ କାହିଁକିନା ନଏଜ୍ ହେଉଛି, ଭଏସ୍ ଦେଇପାରିବିନି। ତ ଡାଇରେକ୍ଟ ଚାଲନ୍ତୁ, ମୁଁ ଛୋଟିଆ କ୍ଲିପ୍ ଦେଖେଇବି, ଆପଣ କ୍ଲିପ୍ ଦେଖିଦେବେ। ଚଲ।
ତ ଫାଇନାଲି ଆମେ ମାନେ ଭୋଜି ଖାଇସାରିଲୁଣି। ଭୋଜି ଖାଇକି ଆମେ ପାପୁର ଆଉ ଆପୁଲ ପଛରେ ଆସିବେ। ମୋର ତନ୍ମୟର ଚିଣ୍ଟୁର ଆଗରେ ପଳେଇ ଆସିଲୁ, ଟିକେ କାମ ଥିଲା ବୋଲି।
ତ ପାପୁ ଯଦି ସେପଟେ ବ୍ଲଗ୍ କରୁଥିବ କରୁଥିବ, ନହେଲେ ମୁଁ ଆଗକୁ ଘରେ ପହଞ୍ଚି କଣ୍ଟିନ୍ୟୁ କରିବି ବ୍ଲଗ୍। କ'ଣ ହେଲା କ'ଣ ନାହିଁ ସବୁ କହିବି ଆପଣଙ୍କୁ, ଠିକ୍ ଅଛି? ଘରେ ପହଞ୍ଚି ବ୍ଲଗ୍ କଣ୍ଟିନ୍ୟୁ କରୁଛି।
1 hour later.
Asima Panda, Antara Chakraborty, ଏଗୁଡ଼ା ହୀରା ମହାନ୍ତି 6 ମାସ ଖଣ୍ଡେ ଟ୍ୟୁସନ ହେଲେ ତୋ କଣ୍ଠ ଭଳିଆ ଗାଇବି। କି କଣ୍ଠ ପାଇଛୁ ତୁ ଭଗବାନ! ଏ ବାଉଁଶମୂଳ ରସା ଢୋଳଉଛୁ ବନ, ତାକୁ ଗୋଟେ ତକିଆ ଦିଅ, ଗୀତ କ୍ଲାସ ଢୋଳୁ।
ତ ସେଦିନ ଥିଲା ହେଉଛି ଆମର ଦୋଳ ପୂର୍ଣ୍ଣିମା। ତ ଦୋଳ ପୂର୍ଣ୍ଣିମାର ଭିଡ଼ିଓ ଦେଖିଥିଲେ, ତା ସହିତ ଆମର ମା ମଙ୍ଗଳା ମହୋତ୍ସବ ହେଉଥିଲା। ତ ସେଠି ମୁଁ ଛୋଟିଆ ଛୋଟିଆ କ୍ଲିପ୍ ଦୁଇଟା ପକାଇଥିଲେ, ଦେଖିଥିଲେ। ତ ସେଦିନ ଆଉ ଭିଡ଼ିଓ ବି ସକରେ ଏଣ୍ଡ କରିନଥିଲି। ଆସିକି ଆଜି ହେଲାଣି 2 ଦିନ। ତାପରେ ଏବେ ଭିଡ଼ିଓ ଏଡ଼ିଟିଂ କରୁଥିଲି, ଦେଖିଲା ବେଳକୁ ଲାଷ୍ଟ ଭିଡ଼ିଓଟା ପାର୍ଟଟା ହିଁ ମୁଁ କରିନଥିଲି, ଏଣ୍ଡ ଭିଡ଼ିଓଟା କରିନଥିଲି। ତ ଏବେ ଏଣ୍ଡ କରୁଛି। ତ ସେ ଭିଡ଼ିଓଟା ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଗକୁ ଏମିତି କିଛିଟା ମଜାଦାର ଭିଡ଼ିଓ ଆଣିବି ଯେମିତି ହେଲେ। ତ କାହିଁକିନା ଟିକେ ଟାଇମ୍ ହେଉନି, ତ ଟାଇମ୍ ବାହାର କରି ଭାଇ ଯେମିତି ହେଲେ ଭିଡ଼ିଓ ଆଣିବ ମାନେ ଆଣିବ ସିଓର। ତ କଥା ଦେଉଛି, ଯେମିତି ହେଲେ ଭିଡ଼ିଓ ଆସିବ। ତ ଏଇଠି ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆମ ସଂସ୍ଥାକୁ ଏଇଠି ରଖିବା, ନେକ୍ସଟ ବ୍ଲଗ୍ରେ ସଂସ୍ଥାକୁ ଷ୍ଟାର୍ଟ କରିବା। Tata, bye bye.
ଚାଲୁ ଚାଲୁ ଶସ୍ତା ଚାଲୁ।